ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କ ଜ୍ୟାମିତି ବହିରେ exercise 5 6A question 1 I 2 ଆଇରେ ଅଙ୍କନ ରହିଛି। ଅଙ୍କନ ଦୁଇଟି ଆମେ ବର୍ତ୍ତମାନ ଅଙ୍କନ କରିବା। ପିଲାମାନେ, ଅଙ୍କନକୁ ଭଲ ଭାବରେ ଦେଖିବ, ମୁଁ କିପରି ଭାବରେ ଅଙ୍କନଟି କରୁଛି। ତୁମେମାନେ ମଧ୍ୟ ସେମିତି ସ୍କେଲ, ପେନସିଲ, କମ୍ପାସ ନେଇ ଅଙ୍କନ କରିପାରିବ। ପିଲାମାନେ, ପ୍ରଥମେ ଆମେ ଅଙ୍କନ କରିବା। ଦୁଇଟି ପ୍ରଶ୍ନ ଦେଇଛି, ଦୁଇଟି ପ୍ରଶ୍ନରୁ ଗୋଟିଏ ଗୋଟିଏ ଆମେ ଅଙ୍କନ କରିବା। ପ୍ରଥମ ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର ଏ 6.5 ସେଣ୍ଟିମିଟର, ମେଜରମେଣ୍ଟ ଆଙ୍ଗେଲ ବି କୋଣ 60 ଡିଗ୍ରୀ, ବି ପ୍ଲସ୍ ସି 10 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ପ୍ରଥମେ ଆମେ ରଫ୍ ଚିତ୍ର କରିବା। ଯେତେବେଳେ ଅଙ୍କନ କରିବା ନା, ସେତେବେଳେ ପ୍ରଥମେ ଆମେ ରଫ୍ ଚିତ୍ର, ତ୍ରିଭୁଜ ABC ଏମିତି ଗୋଟେ ରଫ୍ ଚିତ୍ର କରିବ। ନାମକରଣ କର ABC। ପିଲାମାନେ ଦେଖ, ଏଠି ବି କୋଣ 60 ଡିଗ୍ରୀ, ତେଣୁ କୋଣଟିକୁ ସବୁବେଳେ ତଳେ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ବି କୋଣ ମୁଁ ଲେଖିଛି, ଏପଟେ ଥାଉ କି ଏପଟେ ଥାଉ, ବି କୋଣ 60 ଡିଗ୍ରୀ ମୁଁ ଏଠି ଲେଖିଦେଲି। ତାପରେ ABC, ଆମକୁ ଏଇ ତ୍ରିଭୁଜ ଉପରେ ସ୍ମଲ ABC ଏଇ ତିନୋଟିକୁ ଆମେ ବାହୁ ବାହାର କରିବା। ସ୍ମଲ ABC କେଉଁ ବାହୁକୁ ବୁଝେଇବ ନା, ଏ କୋଣର ସମ୍ମୁଖୀନ ଶୀର୍ଷ ଏ ରହିଛି, ଏ କୋଣର ବା ଏ ଶୀର୍ଷର ସମ୍ମୁଖୀନ ବାହୁ ଯିଏ, ସେଇଟା ହଉଛି ସ୍ମଲ ଏ। ବି କୋଣ ବା ବି ଶୀର୍ଷକୁ ବୁଝେଇବ, ତା ସମ୍ମୁଖରେ ଯିଏ ଥିବ ସେଇଟା ହଉଛି ବି, ତା ସମ୍ମୁଖରେ ସି, ସମ୍ମୁଖରେ ସି। ତାହେଲେ ABC ଆମେ ବାହାର କରିଦେଲେ, ବି କୋଣ 60 ଡିଗ୍ରୀ ପାଇଲେ, ଏ କେତେ ଲେଖିଲା? 6.5 ସେଣ୍ଟିମିଟର। ବୁଝିପାରିଲ ପିଲା? ଆଉ କଣ ଦେଇଛି ନା ବି ପ୍ଲସ୍ ସି, ବି ଆଉ ସି ଏଇ ଦୁଇଟି ବାହୁର ଯୋଗଫଳ ଦେଇଛି 10 ସେଣ୍ଟିମିଟର। ଆମେ ଅଙ୍କନ କରିବା। କିପରି କରିବା ପିଲାମାନେ? ଅଙ୍କନ କରିବା ପୂର୍ବରୁ ପ୍ରଥମେ ରଫଟିକୁ ଭଲ ଭାବରେ ଦେଖିବ ଯେ ବି ପ୍ଲସ୍ ସି ଏଇ ଦୁଇଟି ବାହୁର ଯୋଗଫଳ 10 ସେଣ୍ଟିମିଟର ଦେଇଛି। ଆଉ ଅଙ୍କନ କଲା ବେଳେ ଆମେ ଧ୍ୟାନ ସେ ଭଲ ଭାବରେ ଦେଖିବା ଯେ ବି ପ୍ଲସ୍ ସି କୁ ଆମେ କଣ କରୁଛେ। ପ୍ରଥମେ ମୁଁ କଣ କଲି, ଗୋଟିଏ ରେଖା ନେଲି। ବୁଝିପାରିଲ ପିଲା? ତାପରେ ନାମକରଣ କରିମି, ବି ବିନ୍ଦୁ ନାମକରଣ କଲି। ବି ବିନ୍ଦୁରୁ ବସେଇକି 6.5 ସେଣ୍ଟିମିଟର କାଟିଦେଲି, ତା ନାମ ଦେଲି ସି ବିନ୍ଦୁ। କମ୍ପାସରେ କାଟିବ ବା ସ୍କେଲରେ କାଟିବ ସବୁ। ତାପରେ ବି କୋଣରେ କଣ କରିବ? 60 ଡିଗ୍ରୀ ଉଠେଇବ। 60 ଡିଗ୍ରୀ ଗୋଟେ ଚାପ। ଏଇଟାକୁ ଆମେ କଣ କରିବା, ଏଇ ବି ବିନ୍ଦୁ ଚାପ ବିନ୍ଦୁକୁ ନେଇ ଆମେ ସଜା ଟାଣିଦେବା। ଦୁଇଟିର ଯୋଗଫଳ ଆମେ ଏଇ ଏସିଟା ମୁଡ଼ିକି ଥିଲା, ଆମେ ତାକୁ କଣ କଲେ? ସଜା କରିଦେଲେ। ଦୁଇଟାର ଯୋଗଫଳ ପାଇଯିବା ଆମେ 10 ସେଣ୍ଟିମିଟର। ତାହେଲେ ଏଇଠୁ ବସେଇକି 10 ସେଣ୍ଟିମିଟର ମୁଁ କାଟିଦେଲି। ନାମକରଣ ମନେକର ଡି ବିନ୍ଦୁ ଦେଲି। ତାପରେ ଡି ଆଉ ସି କୁ କମ୍ପାସ ସ୍କେଲରେ ଯୋଡ଼ିଦେବ। ବୁଝିପାରିଲ? ତାପରେ ଡିସି କୁ ଅଧା କରିବ। ଅଧା କେମିତି କରାଯାଏ? ଡି ବିନ୍ଦୁରେ ବସେଇକି ଏଠି କାଟିବ, ଭିତରେ ଗୋଟେ କାଟିବ, ଏଠି ବସେଇକି ଏଠି ଗୋଟେ କାଟିବ, ଏଠି ଗୋଟେ କାଟିବ। ତାପରେ ଏଇ ଦୁଇଟି ଛେଦ ବିନ୍ଦୁ ଯେ ପାଇଲେ, ଏଇ ଛେଦ ବିନ୍ଦୁ ଦୁଇଟିକୁ ଯୋଡ଼ିଦେବ। ଯେଇଠି ବିଡି କୁ ଯେଉଁ ବିନ୍ଦୁରେ ବିନ୍ଦୁ ସଂଯୋଗ କଲା, ତା ନାମ ଦବ କଣ? ଏ ବିନ୍ଦୁ। ଏ ଆସିଲା, ଏ ସି କୁ ଯୋଡ଼ିଦବ। ବର୍ତ୍ତମାନ ABC ଦୁଇଟି ବାହୁର ଯୋଗଫଳ ସମାନ ପାଇଲେ ଏବଂ ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ବି ମଧ୍ୟ ପାଇଗଲେ ଆମେ। ତ୍ରିଭୁଜ ଅଙ୍କନ ସରିଲା। ତାପରେ କହିଛି କଣ? ବି ଓ ସି ର ଦୈର୍ଘ୍ୟ ମାପ କରି ଲେଖ। ବି କେଟା ପାଇବେ? ଏସି କୁ ମାପିବ, ଏସି ବା ବି ମାପିବ, କମ୍ପାସରେ ମାପିକି ବସେଇବ। ଏବଂ ଆଉ କଣ କହିଛି ନା ସି ତ ସି ମାନେ ଏ ବି କୁ ମାପିବ। ସି ଯେତିକି ହେଲା ସେତିକି ଲେଖିବ। ପିଲାମାନେ, ଅଙ୍କନ ମୁଁ କରିଦେଲି। ପ୍ରଥମ ଅଙ୍କନଟା ମୋର ସରିଲା। ଦ୍ୱିତୀୟ ଅଙ୍କନ ଦେଇଛି, ଏଟା ହଉଛି ଆଇର ଅଙ୍କନ। ପୁଣି ଟୁ ଆଇର ଅଙ୍କନ କରିବା। ଟୁ ଆଇର ଅଙ୍କନ କିପରି କରିବେ ନା, ସେମିତି ABC ତ୍ରିଭୁଜ ଅଙ୍କନ କରିବ। ସି କୋଣ 60 ଡିଗ୍ରୀ। ମୁଁ ପିଲା ଆଗରୁ କହିଛି ଯେ କୋଣ ଗୁଡ଼ିକ ଭୂମିରେ ରଖିବା ପାଇଁ ଚେଷ୍ଟା କରିବ, ନହେଲେ ଆମକୁ କାଟିବା କଷ୍ଟ ହେଇପଡ଼ିବ। ଏମିତି ଗୋଟେ ରଫ ଚିତ୍ର କଲ, ନାମ କଣ? ଏ ବି ସି। ସି ଆସିଲା। ସି କୋଣଟା କେତେ ଦେଇଛି ପିଲା? 60 ଡିଗ୍ରୀ। ଏଟା 60 ଡିଗ୍ରୀ ଦେଲା। ଏଇଭଳି ଅଙ୍କନ। ତାପରେ ୟାର ସମ୍ମୁଖୀନ ବାହୁ ବି, ୟାର ସମ୍ମୁଖୀନ ସି, ୟାର ସମ୍ମୁଖୀନ କେତେ ହଉଛି? ଏ। ଏ ବି ସି ପାଇଗଲେ। ବି ଦେଇଛି 5.5, ଏଇଟା ଦେଲା 5.5। ସି ପ୍ଲସ୍ ଏ ଦୁଇଟି ମିଶିକି 10.1। ଅଙ୍କନ କରିବା। କିପରି ଅଙ୍କନ କରିବା ନା, ପ୍ରଥମ ଯେମିତି ଅଙ୍କନ କରିଥିଲ, ଟୁ ଆଇଟା ମଧ୍ୟ ସେମିତି ଅଙ୍କନ। ପ୍ରଥମେ ଗୋଟେ ସରଳରେଖା ନବ, ନାମକରଣ ସି ବିନ୍ଦୁ ଦବ, ସି ରୁ ବସେଇକି 5.5 କାଟିଦବ, ଏ ନାମ ଦବ। ସି ବିନ୍ଦୁରେ ପୁଣି 60 ଡିଗ୍ରୀ କଣ କରିବ, 60 କରି ସଜା ଟାଣିଦବ। ଏଇ ଦୁଇଟିର ମିଶିକି କେତେ ଥିଲା? 10.1 କାଟିଦବ। ଏଇଟା 10.1, ୟା ନାମ ଦବ ଡି ବିନ୍ଦୁ ହେଲା। ଡି ଏ କୁ ଯୋଡ଼ିଦବ, ସଂଯୋଗ କରିବ, ସ୍କେଲରେ ଯୋଡ଼। ତାପରେ ଏଟାକୁ ଅଧା କରିବ। ଏଟାକୁ ଅଧା କରିଦବ, ବାହୁଟିକୁ ଅଧା କରିବ। ଯେଉଁଠି ଡିସି କୁ ସଂଯୋଗ କଲା ବା ଯୋଡ଼ିଲା, ତା ନାମ ଦବ ବି ବିନ୍ଦୁ। ବି ବିନ୍ଦୁ, ବି ଆଉ ଏ କୁ ସ୍କେଲ ସାହାଯ୍ୟରେ ଅଙ୍କନ କରିବ। ବର୍ତ୍ତମାନ ଏ ବି ସି ଆବଶ୍ୟକ ତ୍ରିଭୁଜ। ଆଉ କଣ କହିଛି ମାପ କରିବା ପାଇଁ? ସି ଆଉ ଏ। ସି ଏ, ସି ମାନେ ଏ ବି ମାପିବ। ସି ଏ ବି ସି ମାପିବ, ଏ ପାଇଯିବ। ପିଲାମାନେ, କମ୍ପାସରେ ମାପ କରି ବସେଇଲେ ଆମେ ଏ ବି ସି ସମ୍ପୂର୍ଣ୍ଣ ଉତ୍ତର ବାହାର ଅଙ୍କନ କରିଦେଲି। ଏବଂ ଏଇଭଳି ଅଙ୍କନ ମୁଁ ଗୋଟିଏ ପରେ ଗୋଟିଏ ମୋ ଭିଡ଼ିଓ ମାଧ୍ୟମରେ ଦେବି। ପିଲାମାନେ ଭଲ ଭାବରେ ଦେଖିବ, ନିଶ୍ଚିତ ଭାବରେ ତୁମେ ଅଙ୍କନ କରିପାରିବ। ଯଦି ଏଇଭଳି ଭିଡ଼ିଓ ଚାହୁଁଛ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ କମେଣ୍ଟ ମଧ୍ୟ